ବାୟ ବାୟ ଶେଖ ହସିନା। ବାଂଲାଦେଶରେ ସଂରକ୍ଷଣ ପ୍ରସଙ୍ଗକୁ ନେଇ ବିରୋଧ ପ୍ରଦର୍ଶନ ଏବଂ ଅରାଜକତା ମଧ୍ୟରେ ମାନିଲେ ଶେଖ ହସିନା। ଏବଂ ଅରାଜକତା ମଧ୍ୟରେ ହାର ମାନିଲେ ଶେଖ ହସିନା। ସେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ସହ ଦେଶ ଛାଡ଼ିବା ପାଇଁ ବାଧ୍ୟ ହୋଇଥିଲେ।
We put an end to the mafia state that she has created. We put an end to the corporate kleptocracy that she has started. We don't want a military government. What we need is a civilian's charter. We need a civilian's government, and we are going to ensure it.
ଏହାପରେ ରାଷ୍ଟ୍ରପତି ମହମ୍ମଦ ସହବୁଦ୍ଦିନ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଇଥିଲେ। ଏହି ବୈଠକରେ ବିରୋଧୀ ଦଳଙ୍କ ସହ ବାଂଲାଦେଶର ତିନି ସେନା ପ୍ରମୁଖ ମଧ୍ୟ ଉପସ୍ଥିତ ଥିଲେ। ଦେଶରେ ବିଶୃଙ୍ଖଳାକୁ ଦୃଷ୍ଟିରେ ରଖି ଆଇନ ବ୍ୟବସ୍ଥାକୁ ବଜାୟ ରଖିବା ପାଇଁ ସମସ୍ତଙ୍କର ସହଯୋଗ କାମନା କରାଯାଇଥିଲା। ଏହା ସହ କୌଣସି ହିଂସା ଘଟଣା କିମ୍ବା ଲୁଟ୍ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ବର୍ତ୍ତମାନ ବାଂଲାଦେଶରେ ସଂସଦ ଭଙ୍ଗ ହେବା ପରେ ନୂଆ ସରକାର ଗଠନ କରି ସ୍ୱାଭାବିକ ପରିସ୍ଥିତି ଫେରାଇ ଆଣିବା ପାଇଁ ପ୍ରସ୍ତୁତି ଜାରି ରହିଛି।
ভালো লাগছে যে আমাদের দেশটাকে স্বাধীন করা হয়েছে। আমরা একটা ডিক্টেটরশিপ থেকে উঠে আসতে পারছি। আর এটা বাংলার একটা জাগরণ, যেটা আমরা ৭১-এ দেখেছিলাম, তার আমরা ২৪-এ দেখেছি। এটা আমাদের কাছে একটা গর্বিত সময়।
ବର୍ତ୍ତମାନ ଶେଖ ହସିନା ଦେଶ ଛାଡ଼ିବା ପରେ ଭାରତ ମୁହାଁ ହୋଇଛନ୍ତି। ସେ ଭାରତରେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାଂଲାଦେଶର ପ୍ରଧାନମନ୍ତ୍ରୀ ଭାବେ ଇସ୍ତଫା ଦେବା ପରେ ଶେଖ ହସିନା ଭାରତର ଗାଜିଆବାଦ ସ୍ଥିତ ହିଣ୍ଡନ ଏୟାରବେସ୍ରେ ଓହ୍ଲାଇଥିଲେ। ଏହାପରେ ବାୟୁସେନା ଏବଂ ସୁରକ୍ଷା ଏଜେନ୍ସିଙ୍କ ନିରାପତ୍ତା ଅଧୀନରେ ତାଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। ବର୍ତ୍ତମାନ ସେ ଏୟାରବେସ୍ର ସେଫ୍ ହାଉସ୍ରେ ଥିବାବେଳେ ତାଙ୍କ ସୁରକ୍ଷା ପାଇଁ ବାୟୁସେନାର ଗରୁଡ଼ କମାଣ୍ଡୋ ନିୟୋଜିତ ଅଛନ୍ତି। ତେବେ ଶେଖ ହସିନାଙ୍କ ସହ ତାଙ୍କ ଭଉଣୀ ରେନା ମଧ୍ୟ ଅଛନ୍ତି। ତେବେ ଶେଖ ହସିନା ଏୟାରବେସ୍ରେ ସେଫ୍ ହାଉସ୍ରେ କେତେ ଦିନ ପର୍ଯ୍ୟନ୍ତ ରହିବେ ଏବଂ ଏହାପରେ କେଉଁଆଡ଼େ ଯିବେ, କିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନି। ଅନ୍ୟପଟେ ଶେଖ ହସିନା ହିଣ୍ଡନ ଏୟାରବେସ୍ରୁ ଦିଲ୍ଲୀ ଏବଂ ପରେ ଲଣ୍ଡନ ଯିବା ନେଇ ଚର୍ଚ୍ଚା ହେଉଛି। ଏହାପରେ ସେ ଫିନଲାଣ୍ଡ ଏବଂ ଅନ୍ୟ ଦେଶ ଯିବା ନେଇ ମଧ୍ୟ ସମ୍ଭାବନା ରହିଛି। Bureau report, Jagruti live media.